ডাকছেন রে ওই, এখন তুই উঠরে জেগে। জীবন ব্রতে ব্রতী হয়ে ইষ্ট পথে চল রে বেগে। জীবন ব্রতে ব্রতী হয়ে ইষ্ট পথে চল রে বেগে। দিন দয়াময় ডাকছেন রে ওই, দিন দয়াময় ডাকছেন রে ওই, এখন তুই উঠরে জেগে। জীবন ব্রতে ব্রতী হয়ে ইষ্ট পথে চল রে বেগে। জীবন ব্রতে ব্রতী হয়ে ইষ্ট পথে চল রে বেগে। বাজার ঘুরে বাঁচতে গুরু নিষ্ঠা গেল জাহান্নমে। ভাঙবে কি তোর শঙ্কা মনে, হবে কি কিছু লাখ জনমে। বুদ্ধ ঈসাই বিভেদ করিস শ্রী চৈতন্য রসুল কৃষ্ণে। জীবোদ্ধারে আবির্ভূত হন এ কি ওরা তাও জানিস না। তাই সিদ্ধান্তে যে আসতে না রে, সিদ্ধান্তে যে আসতে না রে, তড়িৎ চলন বেগে।
ଚଳିତ ମାସ 6 ତାରିଖ ରବିବାର ଦିନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 123ତମ ଜନ୍ମ ଜୟନ୍ତୀ ତତ୍ସହ ସତ୍ସଙ୍ଗ ଶ୍ରୀମନ୍ଦିର କସର୍ଦାର ପ୍ରଥମ ପ୍ରତିଷ୍ଠା ବାର୍ଷିକୀ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି।
ଯେ ପ୍ରଚେଷ୍ଟାର ଡାକରେ ଜନସାଧାରଣ ଉତ୍ଫୁଲ୍ଲ ଆନନ୍ଦରେ ନିଜକୁ ଜ୍ଞାନରେ ସମୃଦ୍ଧ କରି ପ୍ରାଣନରେ, ବ୍ୟାପନରେ ଓ ବର୍ଦ୍ଧନରେ ନିୟନ୍ତ୍ରିତ କରିପାରନ୍ତି, ଏଭଳି ମଙ୍ଗଳପ୍ରସୂ ଅଭିସମାଗମକୁ ହିଁ ଉତ୍ସବ କୁହାଯାଏ। ପୁଣି ଉତ୍ସବ ମାନେ ଶ୍ରେୟ, ସୃଜନୀ, ସଙ୍ଗତି ଓ ସମାବେଶ। ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଭାଷାରେ ଉତ୍ସବ ତାକୁ କହେ ଭଜନ, ଭୋଜନ, ଯାଜନ, ଦୀକ୍ଷା ଅବାଧରେ ଚାଲିଥାଏ।
ଏହି ମନ୍ଦିରରେ ସ୍ପନ୍ଦିତ ହେବ ତାଙ୍କର ଭାବାଦର୍ଶ, ଧ୍ୱନିତ ହେବ ତାଙ୍କର କଥା ନିର୍ଝର, ମନ୍ତ୍ରିତ ହେବ ତାଙ୍କରି ମହାସଙ୍ଗୀତ। ଏଠାକୁ ଆସିଲେ ଆର୍ତ୍ତଦୁଃଖୀ ପାଇବ ସାନ୍ତ୍ୱନା, ଅଶାନ୍ତ ହୃଦୟ ପାଇବ ଶାନ୍ତି, ଭକ୍ତ ଓ ସାଧକ ଜୀବନ ପାଇବ ଐଶୀ ଚେତନା। ଏଠାରେ ଦେଶ ବିଦେଶର ଗୁଣୀ ଓ ଜ୍ଞାନୀ ଭକ୍ତ ଓ ସାଧକଙ୍କର ହେବ ସମାବେଶ। ଏହିଠାରୁ ବିକଶିତ ହେବ ମାନବ ଜୀବନର ସର୍ବବିଧ ସମସ୍ୟା ପୂରଣେ ତାଙ୍କ ପ୍ରଦତ୍ତ ଶାଶ୍ୱତ କଲ୍ୟାଣର ପଥ ନିର୍ଦ୍ଦେଶ। ଏହି ମନ୍ଦିର ବିଶ୍ୱ ଧର୍ମର ପବିତ୍ର ତୀର୍ଥ ରୂପେ ମହାକାଳ ବକ୍ଷରେ ଅକ୍ଷୟ ହୋଇ ବିରାଜିତ ହେବ, ଯୁଗ ଯୁଗ ଧରି ବହନ କରି ଚାଲିବ ପୁରୁଷୋତ୍ତମଙ୍କର ପୁଣ୍ୟ ସ୍ମୃତି।
କସର୍ଦା ଗ୍ରାମରେ ସତ୍ସଙ୍ଗର ଏଇ ଯେଉଁ ଶ୍ରୀମନ୍ଦିରର ପ୍ରଥମ ପ୍ରତିଷ୍ଠା ବାର୍ଷିକ ଉତ୍ସବ ପାଳନ ହେଉଛି। ସତ୍ସଙ୍ଗର ପ୍ରଧାନ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କର ଇଚ୍ଛାକ୍ରମେ ଏହି ଗ୍ରାମରେ ସମଗ୍ର ଭାରତବାସୀର ଗୁରୁ ଭାଇମାନେ ଶ୍ରଦ୍ଧା ଓ ପ୍ରେମର ସହିତ ଏ ମନ୍ଦିରଟିକି ତିଆରି କରିଛନ୍ତି। ଆଉ ଆଜି ଏକ ବର୍ଷ ପରେ ଆର ପ୍ରଥମ ପ୍ରତିଷ୍ଠା ବାର୍ଷିକ ଉତ୍ସବ ବହୁତ ଆନନ୍ଦ ଉଲ୍ଲାସରେ ଏହି ଅଞ୍ଚଳର ଗୁରୁ ଭାଇମାନେ ଆଜି ଏଠି ଏକତ୍ରିତ ହୋଇ ଗୁରୁପୁତ୍ର ପୂଜନୀୟ ଶ୍ରୀ ଶ୍ରୀ ବିଙ୍କିଦାଙ୍କର ଉପସ୍ଥିତିରେ ଆଜି ଆମେ ଏହି ଉତ୍ସବଟିକି ବହୁ ସୁନ୍ଦର ଭାବେ ଉପଭୋଗ କରିବାକୁ ଯାଉଛୁ।
ତାଙ୍କର ଶଙ୍ଖ ତୁମଠାରେ ଗର୍ଜି ଉଠୁ, ଦୁଷ୍ଟ ବୁଦ୍ଧିକୁ ଦମନ କରୁ, ମରଣକୁ ନିରସନ କରୁ, ସକଳ ଯାତନାର ଉପଶମ କରୁ, ପାପକୁ ନିବୃତ୍ତ କରି ସମସ୍ତଙ୍କୁ ଶାନ୍ତ କରି ତୋଳୁ। ତାଙ୍କର ଚକ୍ର ତୁମକୁ ସୁଦର୍ଶନ ପ୍ରବୁଦ୍ଧ କରି କୃତି କରି ତୋଳୁ, ଅନ୍ୟାୟକୁ ଅପସାରିତ କରୁ, ଶାନ୍ତିର ପ୍ରତିଷ୍ଠାରେ ତୁମକୁ ନିରବିଚ୍ଛିନ୍ନ କରି ତୋଳୁ। ତୁମଠାରେ ମୁଗ୍ଧ ହୁଅନ୍ତୁ ସଭିଏଁ, ପରିପୋଷଣୀ ବିଚ୍ଛୁରଣରେ ଦୀପ୍ତ ହେଉ ତୁମର ପରିପୂରଣୀ ପ୍ରକୃତି। କୌମୋଦକୀ ସାର୍ଥକ କରିତୋଳୁ ତୁମକୁ, ଆଉ ପଦ୍ମ ଆଣୁ ଗତି ଆଣୁ ସ୍ଥୈର୍ଯ୍ୟ, ପ୍ରାପ୍ତିରେ ପ୍ରସ୍ଫୁଟିତ କରିତୋଳୁ ଜନ ଓ ଜାତିକୁ। ଆଉ ସମ୍ପୂର୍ଣ୍ଣ ହୃଦୟ ଖୋଲି ଉଦାତ୍ତ ଆତ୍ମନିବେଦନରେ କହି ଉଠ, ଗାଇ ଉଠ, ବନ୍ଦେ ପୁରୁଷୋତ୍ତମମ୍।